କଟକ ଜିଲ୍ଲାର କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ବଳରାମପୁର ହାଇସ୍କୁଲରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଅଭିମନ୍ୟୁ ସାହୁଙ୍କ ପୌରୋହିତ୍ୟରେ ବିଶାଳ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତର ଶତାଧିକ ଜନସାଧାରଣ ଏହି ଶିବିରକୁ ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରିବା ସହିତ ଚକ୍ଷୁ ପରୀକ୍ଷା କରି ସାମାଜିକ ସଂଗଠନ ପକ୍ଷରୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ରକ୍ତଦାନ ମହତ୍ତ୍ୱ ଦାନକୁ ଆଖି ଆଗରେ ରଖି ଏହି ଶିବିରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷଙ୍କ ଏହିଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ଗ୍ରାମବାସୀ ପ୍ରଫେସର ମନୋଜ ନାୟକଙ୍କୁ ପ୍ରଶଂସା କରିଛନ୍ତି।
ମୋ ନାଁ ମାମାଲି ମହାପାତ୍ର, ଗାଁ ନାଁ ହେଲା ବଳରାମପୁର। ଫାର୍ଷ୍ଟ ଟାଇମ୍ ଦେଇଛି ଆଜି, ବହୁତ ଭଲ ଲାଗୁଛି। ୟୁନିୟନ ଅଫ୍ କଟକ ସଦର ବ୍ଲଡ଼ ଡୋନେଟ୍ କରିକି ମୋତେ ବହୁତ ଖୁସି ଅନୁଭବ କରୁଛି।
ସସ୍ମିତା ମହାପାତ୍ର, ଆମ ଗାଁ ଏଇ ବଳରାମପୁର। ଏଠି ବଳରାମପୁରରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବାର ଆଜି ଆୟୋଜନ କରାଯାଇଛି। ମୁଁ ବି ଆସିଥିଲି, ମୋ ଆଖି ଆଜି ଟିକେ କମ୍ ଥିଲା ପାୱାରରେ, ମୁଁ ଦେଖେଇକି ଚଷମା ନେଇକି ଯାଇଛି। ଆଉ ଏଠି ୟୁନିୟନ ଫୋର୍ ତରଫରୁ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଏ ଶିବିର ହେଲାଠୁ ଏଠି ବହୁତ ଲୋକ ମାଗଣାରେ ଔଷଧ ନେଇକି ଉପକୃତ ହେଉଛନ୍ତି। ଆଉ ଅଲଗା ଜାଗାରେ ବି ଏ ଆୟୋଜନ ହେଲେ ବି ଲୋକମାନେ ଉପକୃତ ହେବେ।
ମୁଁ ଅଭିମନ୍ୟୁ ସାହୁ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ବଳରାମପୁର ହାଇସ୍କୁଲ, ଜନାର୍ଦ୍ଦନପୁର ପଞ୍ଚାୟତର ବଳରାମପୁର ଠାରେ ଯେଉଁ ହାଇସ୍କୁଲ ଅଛି, ସେଠି ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲାଯାଇଛି। ସେଥିରେ ଚକ୍ଷୁ ରହିଛି। ବିଭିନ୍ନ ପ୍ରକାର ମେଡ଼ିସିନ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଅର୍ଥରୁ ଆସିଛନ୍ତି, ନ୍ୟୁରୋରୁ ଆସିଛନ୍ତି, ବିଭିନ୍ନ ବିଭାଗରୁ ମଧ୍ୟ ଡକ୍ଟରମାନେ ଆସିଛନ୍ତି। ଏଠି ଆମର ରୋଗୀମାନେ ଏଠି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ମଧ୍ୟ କରୁଛନ୍ତି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ରହି ସେବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଏଭଳି କାର୍ଯ୍ୟକ୍ରମ ଆହୁରି ଅନେକ ଜାଗାରେ ମଧ୍ୟ କଟକ ସଦରର ହେବ। ଦେଖନ୍ତୁ, ଆଜି ଆମେ ପ୍ରଥମେ କରିକି ଏ ଅନୁଷ୍ଠାନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ ଏବଂ ଆଶା ରଖିଛୁ ନିଶ୍ଚିତ ଭାବରେ 100 କ୍ରସ୍ କରିବ।